ଆଜି ତ ଭଲ ଅଛି, କ୍ଲାଇମେଟ୍ଟା ବି ଭଲ। ଆମେ ଟିକେ ଡାଉଟ୍ରେ ଥିଲୁ କାଳେ ବର୍ଷା ଗରମ ପାଇଁ, ଭଲ କ୍ଲାଇମେଟ୍ ଅଛି, ବେପାର ବି ଭଲ ହେଇଛି। ତ ଆଜି ଫାଷ୍ଟ ରଜରେ ମିନିମମ୍ ଆମେ 20-25ଟା ବେପାର ଆଜି ହେଇଛି। ପାନ ସ୍ପେଶାଲ୍ ରଖିଛୁ ଆମର, ଗୋଟେ ହେଉଛି ବନାରସୀର ଗୋଟେ ପାନପତ୍ର ରହୁଛି, ଗୋଟେ କାଜୁ ପଡ଼ୁଛି, ଖିସମିସ୍ ପଡ଼ୁଛି, ଆଉ ମାନେ ପୁରା ସ୍ପେଶାଲ୍ ପାନ ହେଉଛି ରଖୁଛୁ ଆମର 40 ଟଙ୍କା, ଆଉ ଫାୟାର୍ ପାନ 50, ଆଉ ଗୋଟେ ସ୍ମୋକ୍ ପାନ ରଖିଛୁ 100ରୁ 150 ଭିତରେ। ଆଉ ନର୍ମାଲ୍ ପାନ ଏମିତି ଇଣ୍ଡଷ୍ଟ୍ରି ଭିତରେ ତ ସବୁ ଲୋକ ସମାନ ଦେଇ ଖାଇପାରିବେନି ନା, ତ ନର୍ମାଲ୍ ଆମେ ରଖିଛୁ 10 ଟଙ୍କା ରଖିଛୁ। ଆଉ ତାଠୁ ମିଠା ପାନ ପାତ୍ର ରଖୁଛୁ 20 ଟଙ୍କା, 30 ଟଙ୍କା, ଆଉ ସ୍ମୋକ୍ ପାନଟା ରଖୁଛୁ 100 150 ଭିତରେ ରଖୁଛୁ। ତ ସମସ୍ତ ମାନେ ଭାଇ ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ କହୁଛି, ସମସ୍ତେ ଆସୁ ମୋ ଦୋକାନ ବି, ଯେଉଁମାନେ ଆସନ୍ତି ବି, ଗୋଟେ ପାନ ରଜ ପାନ ତାଙ୍କୁ ଦେଉଛି, ସେଲିବ୍ରେସନ୍ ବି କରୁଛି। ଆଉ କହୁଛି ସବୁବେଳେ ଆସନ୍ତୁ, ମାନେ ରଜଟା ବଡ଼ କଥା ନୁହେଁ, କିନ୍ତୁ ମନ ଗୋଟେ ଖୁସି ଲାଗୁଛି, ଆସୁଛନ୍ତି କଷ୍ଟମର, ଭଲ ଲାଗୁଛି। ତ ମୋର ଯେତେ କଷ୍ଟମର ସବୁ ଭାଇ, ମାନେ ମୋର ହେଲାଣି 6 ବର୍ଷ ହେଲାଣି ଦୋକାନ ହେଲାଣି ରଜପାନ ପକାଇବାର, ତ ସବୁ କଷ୍ଟମର ମଧ୍ୟ ଆସନ୍ତି। ତୋର ମଧ୍ୟ କମ୍ ପାନର କିଛି ମୋର ନାହିଁ, ଏମିତି ଆସୁଛନ୍ତି 20ଟା, 30ଟା, 50ଟା, ଏମିତିକି 500 600 ଅର୍ଡ଼ର ରହୁଛି। ତ ଆଜି ଗୋଟେ କଷ୍ଟମର ନେଲେ ମୋର 700 ପାନ ଅର୍ଡ଼ର ନେଇଥିଲେ, ଏବେ ବି ଗୋଟେ କଷ୍ଟମର ନେବେ 800 ପାନର ଅର୍ଡ଼ର କରିଛନ୍ତି। ମୋତେ ଖୁସି ବି ଲାଗୁଛି, ଯାହା ମୁଁ ଟିକେ ଡାଉଟ୍ ଥିଲି ବେପାର ହେବ କି ନାହିଁ, ତ ଭଲ ମୋର 4ଟା ପିଲା ମୋର କାମ ଦୋକାନ ଲାଗିଛନ୍ତି, ଆଉ ଭଲ ବେପାର ବି ହେଉଛି, ଭଲ ଖୁସି ବି ଲାଗୁଛି।